ହ୍ୟାଲୋ ଏଭ୍ରିୱାନ୍, ମୁଁ ବସନ୍ତ ସାର୍ ତୁମମାନଙ୍କୁ ସ୍ୱାଗତ ଜଣାଉଛି ଅପ୍ଟିକ୍ସର ଆଉ ଏକ ଭିଡ଼ିଓକୁ। ଆଜିର ଯେଉଁ କ୍ଲାସ୍ ଅଛି, ଏଥିରେ ଆମେ ଡିସ୍କସନ୍ କରିବା refraction through a glass slab। ତାପରେ ଆମେ ଦେଖିବା critical angle and total internal reflection। ତ ବହୁତ ବହୁତ ଇମ୍ପୋର୍ଟାଣ୍ଟ କନସେପ୍ଟ ଗୁଡ଼ାକ ଆଜି ଆମେ ଡିସ୍କସନ୍ କରିବାକୁ ଯାଉଛେ। ପ୍ରିଭିୟସଲି ଆମେ ବହୁତ ଜିନିଷ ଏ ଚାପ୍ଟରର ପଢ଼ି ସାରିଛେ। ଯେଉଁମାନେ ପ୍ରିଭିୟସ୍ କ୍ଲାସେସ୍ ଦେଖିନ, ନିଶ୍ଚିତ ଭାବରେ ଦେଖିକି ଆସିବ। ଠିକ୍ ଅଛି, ତ ଚାଲ ଷ୍ଟାର୍ଟ କରିବା ଆମର ଆଜିର ପାଠକୁ। ଫାର୍ଷ୍ଟ ଅଫ୍ ଅଲ୍, ଗ୍ଲାସ୍ ସ୍ଲାବ୍ର ଅର୍ଥ କ'ଣ? ଗ୍ଲାସ୍ ସ୍ଲାବ୍ ମାନେ ହେଉଛି ଗୋଟେ ଗ୍ଲାସ୍ର ବା କାଚର ତିଆରି ହେଇଥିବା ଗୋଟେ ରେକ୍ଟାଙ୍ଗୁଲାର ବା କ୍ୟୁବଏଡ୍ ଗୋଟେ ଖଣ୍ଡ, ରାଇଟ୍? କାଚ ଖଣ୍ଡ ଗୋଟେ, ରାଇଟ୍? ତାକୁ ଆମେ ଗ୍ଲାସ୍ ସ୍ଲାବ୍ କହୁଛୁ। ଆଉ ଗ୍ଲାସ୍ ସ୍ଲାବ୍ରେ ଯେତେବେଳେ ଲାଇଟ୍ ଇନସିଡେଣ୍ଟ ହୁଏ, ଲାଇଟ୍ ପଡ଼େ, ତାର ରିଫ୍ରାକ୍ସନ୍ କେମିତି ହୁଏ, ତାର ଲାଟରାଲ୍ ସିଫ୍ଟ କେମିତି ହୁଏ, ସେ ବିଷୟରେ ଡିସ୍କସନ୍ କରିବା ଆଉ ମ୍ୟାଥମେଟିକାଲି ତାକୁ ଡିରାଇଭ୍ ବି କରିବା। ବହୁତ ଛୋଟ ଡେରିଭେସନ୍ ଗୋଟେ ଅଛି, 3-4 ଲାଇନ୍ର ଡେରିଭେସନ୍, ସେଥିରେ ଆମେ ଫର୍ମୁଲା ବି ପାଇଯିବା। ଠିକ୍ ଅଛି, ତ ଚାଲ ଷ୍ଟାର୍ଟ କରିବା ଆମର ଆଜିର ଏଇ କନସେପ୍ଟକୁ। ସୋ ଇଏ ହେଉଛି, ତମେ ଦେଖ, ଏ ଯେଉଁ ଏଇଠି ଯେଉଁ ମୁଁ ଗୋଟେ ରେକ୍ଟାଙ୍ଗଲ ନେଇଛି, ଇଏ ହେଉଛି ଗୋଟେ ଗ୍ଲାସ୍ ସ୍ଲାବ୍, କାଚର ଗୋଟେ ଖଣ୍ଡ ହେଲା, ଗୋଟେ ମୋଟା କାଚ ଖଣ୍ଡ ବୋଲି ଭାବ। ଏଥିରେ ଆମେ ଲାଇଟ୍କୁ ଇନସିଡେଣ୍ଟ କରାଇବା, right? This is your incident ray। Incident ray ଯାଉଥିଲା ପୁରା ସିଧା, ରାଇଟ୍? ଏଇଟା ଏମିତି ସିଧା ଯାଇଥାନ୍ତା। ଯଦି ସିଏ ରିଫ୍ରାକ୍ସନ୍ ହେଇନଥାନ୍ତା, ତେବେ ସିଧା ସିଏ ଏଇଭଳି ଯାଇଥାନ୍ତା। କିନ୍ତୁ ହବ କ'ଣ? ଏଇଠି ତମମାନଙ୍କର ଆସିଯିବ ନର୍ମାଲ। ଆଉ ଯେହେତୁ ସେ ଏୟାରରୁ ଗ୍ଲାସକୁ ଯାଉଛି, ରାଇଟ୍? ଏଇଟା ଏୟାର, ଏଇଟା ଗ୍ଲାସ୍। ତ ଏୟାରରୁ ଗ୍ଲାସ୍ ମାନେ ରେରରରୁ ଡେନ୍ସର ମିଡ଼ିୟମକୁ, ତ ସିଏ ରିଫ୍ରାକ୍ଟ ହେବ। କେଉଁ ପଟକୁ ରିଫ୍ରାକ୍ଟ ହେବ? ନର୍ମାଲ ଆଡ଼କୁ, ରାଇଟ୍? ନର୍ମାଲ ଆଡ଼କୁ ମନେ କରାଯାଉ ଏମିତି ସେ ରିଫ୍ରାକ୍ଟ ହେଲା। ଠିକ୍ ଅଛି। ଯେତେବେଳେ ସେ ଗ୍ଲାସରୁ ପୁଣି ଥରେ ଏୟାରକୁ ଆସୁଥିବ, ଗ୍ଲାସରୁ ବାହାରକୁ ଆସିବ ପୁଣି ଥରେ ଏୟାର, ସେତେବେଳେ ଆଉ ଗୋଟେ ରିଫ୍ରାକ୍ସନ୍ ହେବ। ଏଇଠି ତମେ ନର୍ମାଲ ବନେଇବ, ଏଇଠି ପୁଣି ଥରେ ସେ ରିଫ୍ରାକ୍ସନ୍ ହେବ। ନାଉ ଏବେ ସେ ଗ୍ଲାସରୁ ଏୟାରକୁ ଆସୁଛି, ମାନେ ଡେନ୍ସରରୁ ରେରରକୁ ଆସୁଛି, ମାନେ ନର୍ମାଲ ଯେଉଁପଟେ ଯିବା କଥା ସେ, ରାଇଟ୍, ସେ ଯିବା କଥା ଏମିତି, କିନ୍ତୁ ଯିବ କ'ଣ? ଲାଟରାଲ, ତାର କ'ଣ ନର୍ମାଲ ଠାରୁ ଦୂରକୁ ଯିବ, ମାନେ ସେ କିଛି ଏଇଭଳି ବାହାରିବ, ରାଇଟ୍? ଜଷ୍ଟ ଏ ସେକେଣ୍ଡ। ସେ ବାହାରିବ ଏଇଭଳି, ରାଇଟ୍? ଏବେ ଦେଖ, ଧ୍ୟାନ ଦିଅ, ଦୁଇଥର ରିଫ୍ରାକ୍ସନ୍ ହେଲା। ଫାର୍ଷ୍ଟ ଥର ସେ ଏୟାରରୁ ଗ୍ଲାସକୁ ଯେତେବେଳେ ଲାଇଟ୍ଟା ଆସୁଥିଲା, ଲାଇଟ୍ରେ ତାର ଏଙ୍ଗେଲ ଅଫ୍ ଇନସିଡେନ୍ସ ଥିଲା ଆଇ। ଫାର୍ଷ୍ଟରେ ସେ ଏୟାରରୁ ଗ୍ଲାସକୁ ଗଲା, ରେରରୁ ଡେନ୍ସରକୁ ଗଲା, ଗଲାରୁ ତାର ରିଫ୍ରାକ୍ସନ୍ ଏଙ୍ଗେଲ ହେଲା ଆର୍। ଠିକ୍ ଅଛି, ରିଫ୍ରାକ୍ସନ୍ ଏଙ୍ଗେଲ ହେଲା ଆର୍। ଏବେ ଏ ଯେଉଁ ଆର୍ ଏଙ୍ଗେଲରେ ରିଫ୍ରାକ୍ଟ ହେଲା, ସେ ରିଫ୍ରାକ୍ଟେଡ୍ ରେ ପୁଣି ଥରେ ଗ୍ଲାସରୁ ଏୟାରକୁ ଆସିବ। ତ ସେ ଯେ ଦେଖ, ୟାକୁ ଯଦି ମୁଁ ଡଟେଡ୍ ଲାଇନ୍ରେ ଦର୍ଶାଉଛି, ଇଏ ତମର ନର୍ମାଲ ହେଲା, କଲର୍ ଚେଞ୍ଜ ହେଇଯାଇଛି। ହଁ, ଇଏ ତମମାନଙ୍କର ନର୍ମାଲ ଗୋଟେ, ଇଏ ଗୋଟେ ନର୍ମାଲ, ଏ ଦୁଇଟା ଯାକ ପରସ୍ପର ପାରାଲାଲ। ଠିକ୍ ଅଛି, ଦେଖିପାରୁଛ ପାରାଲାଲ। ତ ଇଏ ଯଦି ଆର୍ ହେଲା, ଏପଟର ବାହାରର ଏଙ୍ଗେଲ ବି ଆର୍ ହବ, ରାଇଟ୍? ଏଇଟା ବି ଆର୍ ହବ କି ନାଇଁ? ଏଇ ଏଙ୍ଗେଲଟା କେତେ ହବ? ଦେଖ, ଏଇ ଏଙ୍ଗେଲଟା ତମମାନଙ୍କର I minus ଆର୍ ହବ, ହଁ କି ନାଇଁ? 90 ଡିଗ୍ରୀ ପୁରା। ଇଏ ଆଇ, ଇଏ ଆର୍, ରାଇଟ୍? ଏମିତି ଅଛି। ଦେଖ, ଇଏ ଆଇ ଅଛି, ଇଏ ଆର୍ ଅଛି। ତ ଯଦି ମୁଁ ଏଇଠି ଗୋଟେ ଲାଇନ୍ ଡ୍ର କରିବି, ଏ ଟୋଟାଲଟା 90 ଡିଗ୍ରୀ, ତାମାନେ ଇଏ ଆର୍ ହେଲେ, ଇଏ ଆଇ ହେଲେ, ଏଇ ଏଙ୍ଗେଲଟା କେତେ ହେବ? I minus ଆର୍ ହେବ, ଇଜଣ୍ଟ ଇଟ୍? ତ ଏଇ ଏଙ୍ଗେଲଟା କ'ଣ ଆମର? I minus R angle. ଠିକ୍ ଅଛି। ତାପରେ ଆକୁ ନାଁ ଦେଇଦିଅ, ଆକୁ ନାଁ ଦିଅ ଏ, ବି, ସି ଆଉ ଡି, ରାଇଟ୍? ଏଇଟା ଡଟେଡ୍ ଲାଇନ୍ ନ କରିକି ଏଇଟାକୁ ଆମେ ଇଏ ଇମର୍ଜେଣ୍ଟରେ ଆକୁ ଆମେ ସଲିଡ୍ ଲାଇନ୍ ବନେଇବା। ଠିକ୍ ଅଛି। ତ ଇନସିଡେଣ୍ଟରେ ଏ ରୁ ବି କୁ ଇନସିଡେଣ୍ଟ ହେଲା, A to B incident ray ନାଁ ଦେଇଦେଉଛି, ଭଲସେ ବୁଝିବ। ଏ ବି କ'ଣ? ଇନସିଡେଣ୍ଟ ରେ।
ଇନସିଡେଣ୍ଟ ରେ, ଠିକ୍ ଅଛି। ଲେଫ୍ଟ ସାଇଡ୍ ଲେଖୁଛି, ସେପଟେ ଡେରିଭେସନ୍ କରିବା ରାଇଟ୍ରେ। AB ହେଉଛି ଇନସିଡେଣ୍ଟ ରେ, ସେ ରିଫ୍ରାକ୍ଟ ହେଲା, BC ହେଲା। BCଟା କ'ଣ? BCଟା ହେଉଛି ତମମାନଙ୍କର ରିଫ୍ରାକ୍ଟେଡ୍ ରେ। ଅବଭିୟସଲି ଆମେ ଜାଣିଛେ, ଏଇଟା ପଢ଼ିଲେଣି। AB incident ray, BC refracted ray। BC ପୁଣି ଥରେ ସେକେଣ୍ଡ ଟାଇମ୍ ପାଇଁ ଇନସିଡେଣ୍ଟ ହେଇକି ଆଉ ଥରେ ରିଫ୍ରାକ୍ଟ ହେଲା। ତ CDଟାକୁ କ'ଣ କହିବା? ଯେଉଁଟାକି ବାହାରିଲା, ଫାଇନାଲ ଯେଉଁ ଲାଇଟ୍ ରେଟା ବାହାରିଲା, ତାକୁ ଆମେ କହିବା ଇମର୍ଜେଣ୍ଟ ରେ। ଓକେ, ଇମର୍ଜେଣ୍ଟ ରେ। ଓକେ, ଆଇଟା ଏଙ୍ଗେଲ ଅଫ୍ ଇନସିଡେନ୍ସ, ଆରଟା ଏଙ୍ଗେଲ ଅଫ୍ ରିଫ୍ରାକ୍ସନ୍। ଆଉ ଯେଉଁ ବାହାରକୁ ବାହାରିଲା, ମନେ କରାଯାଉ ଆକୁ ଏଙ୍ଗେଲ ଇ ବୋଲି କହିଲେ, ତ ଏଙ୍ଗେଲ ଇଟା କ'ଣ? ଇମର୍ଜେଣ୍ଟ ଏଙ୍ଗେଲ, ଠିକ୍ ଅଛି, ଯେଉଁ ଏଙ୍ଗେଲରେ ଇମର୍ଜ ହେଉଛି। ନାଉ ଏବେ ଟିକେ ଧ୍ୟାନ ଦିଅ। ଏବେ ଆକୁ ବି ଆମେ ନାଁ ଦେଇଦେବା। ମନେ କରାଯାଉ ଏଇ ପଏଣ୍ଟଟାକୁ ଇ ନାଁ ଦେଇଦେଲେ, ଏଇ ପଏଣ୍ଟଟାକୁ ଏଫ୍ ନାଁ ଦେଇଦେଲେ, କାହିଁକିନା ଆମକୁ କାମରେ ଆସିବ ଏବେ, ଠିକ୍ ଅଛି। ଏଇଠି ସି ଠାରୁ ଯେଉଁ ଏ ଆଉ ମନେ କରାଯାଉ ଏଇଟା ଜି, ରାଇଟ୍? ଏ ଜି ହେଉଛି ତମମାନଙ୍କର ଇନସିଡେଣ୍ଟ ରେ, ହଁ କି ନାଇଁ? ମାନେ ଏ ବିଟା ଇନସିଡେଣ୍ଟ ରେ, ବିଟାକୁ ଏକା ଆମେ ଆଗକୁ ଲମ୍ବେଇଛେ ଜି ଯାଏଁ, ତ ଏ ଜିଟା ମଧ୍ୟ ପୁରା ଇନସିଡେଣ୍ଟ ରେ ଏକା। ଇନସିଡେଣ୍ଟ ରେ ଏପଟରୁ ଯେଉଁ ଯାଉଥିଲା, ସିଧା ଯାଇଥିଲେ ଜି କୁ ଯାଇଥାନ୍ତା, କିନ୍ତୁ ସେ ରିଫ୍ରାକ୍ଟ ହେଲା ଗୋଟେ ଥର, ପୁଣି ଥରେ ରିଫ୍ରାକ୍ଟ ହେଲା, ହେଇକିରି ଡି ଆଡ଼େ ଗଲା। ତାମାନେ ଏଇଠି ଯଦି ଦେଖିବ, ତାର ଇନସିଡେଣ୍ଟ ରେର ଡାଇରେକ୍ସନ୍ ଚେଞ୍ଜ ହେଉନାହିଁ, ଡାଇରେକ୍ସନ୍ ସେମ୍ ଅଛି, ଡାଇରେକ୍ସନ୍ ସେମ୍ ଅଛି, କିନ୍ତୁ ସେଇ ଡାଇରେକ୍ସନରେ ହିଁ ସେ ଲାଟରାଲି ସିଫ୍ଟ ହେଲା, ସେ CD ଆକାରରେ ଇମର୍ଜ ହେଇକି ଗଲା। ତେଣୁ କରିକି କ'ଣ ହେଲା? ଲେଟରାଲ ସିଫ୍ଟ ହେଲା। ଲେଟରାଲ ସିଫ୍ଟ ମାନେ କ'ଣ? ଲେଟରାଲ ମାନେ ସାଇଡ୍ ୱାଇଜ୍, ସିଫ୍ଟ ମାନେ ଘୁଞ୍ଚିବା। ତ ଏ ବି ଏମିତି ଯାଉଥିଲା, ବଟ୍ ଆମେ ମଝିରେ ଗ୍ଲାସ୍ ସ୍ଲାବ୍ ରଖିଦେଲାରୁ ସେ ଏମିତି ନ ଯାଇକି ଏପଟରୁ ବାହାରିଲା। ଡାଇରେକ୍ସନ୍ ତ ସେମ୍ ଅଛି, ଆଗରୁ ଯାଉଥିଲା ଏମିତି, ଗ୍ଲାସ୍ ସ୍ଲାବ୍ ମଝିରେ ଆସିଲାରୁ ଏପଟେ ବାହାରିଲା। ତା ମାନେ ସେ କ'ଣ ସାଇଡ୍ ୱାଇଜ୍ ସିଫ୍ଟ ହେଲା, ସାଇଡ୍ ୱାଇଜ୍ ସିଫ୍ଟ ହେଲା। ଓକେ, ଏଇଟା ପ୍ରାକ୍ଟିକାଲରେ ତୁମେ କରିବ, ସେକେଣ୍ଡ ଇୟର ପ୍ରାକ୍ଟିକାଲରେ ଏଇଟା ଅଛି, ରାଇଟ୍? ମୋତେ ମନେ ପଡ଼ୁଛି, ମୁଁ +2 ସେକେଣ୍ଡ ଇୟର ପଢ଼ିଲା ବେଳକୁ ମୋର ପ୍ରାକ୍ଟିକାଲ ଏକ୍ଜାମ୍ ବେଳେ, ବୋର୍ଡ଼ ଏକ୍ଜାମ୍ ପ୍ରାକ୍ଟିକାଲ ବେଳେ ଏଇଟା ଆସିଥିଲା ମୋତେ, ଗ୍ଲାସ୍ ସ୍ଲାବ୍ରେ ରିଫ୍ରାକ୍ସନ୍। ଅଲ୍ ରାଇଟ୍, ସେ ଯାହା ବି ହଉ, ବୁଝିପାରିଲ ତ? ଇଏ ଲ୍ୟାଟରାଲି ସିଫ୍ଟ ହେଉଛି। କେତେ ସିଫ୍ଟ ହେଉଛି? ଯଦି ଆକୁ ଆମେ ସିଧା ଗୋଟେ 90 ଡିଗ୍ରୀ ବନେଇଦେବା, ହେଲା, ଆମର ଇମର୍ଜେଣ୍ଟ ରେକୁ ଆଉ ଇନସିଡେଣ୍ଟ ରେ ଯେଉଁଟାକି ଲମ୍ବିଛି ଜି ଯାଏଁ, ତାକୁ ଯଦି ଗୋଟେ 90 ଡିଗ୍ରୀରେ ଆମେ ମିଶାଇଦେବା, ତାହେଲେ ସି ଆଉ ଏଚ୍, ଏ ସି ଏଚ୍ କୁ କହିବା ଆମେ ଲେଟରାଲ ସିଫ୍ଟ। କେତେ ସିଫ୍ଟ ହେଇଛି? କେତେ ଲାଟରାଲ ସିଫ୍ଟ ହେଇଛି? ସି ରୁ ଏଚ୍ ଯାଏଁ ଏତିକି ଡିଷ୍ଟାନ୍ସ, ସିଏ ସିଧା ଏମିତି ଆସୁଥିଲା, ଏପଟକୁ ପଳେଇ ଆସିଛି। ତ ଏତିକି ଡିଷ୍ଟାନ୍ସ ତାର, ଏତିକି ଯେଉଁ ଡିଷ୍ଟାନ୍ସ ଅଛି, ସିଏ ହେଉଛି ତାର ଲ୍ୟାଟରାଲ ସିଫ୍ଟ। ନା କେତେ ଲ୍ୟାଟରାଲ ସିଫ୍ଟ ହେଉଛି, ତାକୁ ହିଁ ଆମେ ମ୍ୟାଥମେଟିକାଲି ବାହାର କରିବା। ଦେଖ, ବହୁତ ବଢ଼ିଆ ଭାବରେ ଆମେ ଏଇଠି ଫାଷ୍ଟ ନେବା triangle BCH। In triangle B, C and H, BCH ଟ୍ରାଇଙ୍ଗଲରେ ଇଏ ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗଲ। ଯଦି ଆମେ ଏଇଟାକୁ ଥିଟା ବୋଲି ଭାବିବା, କେଉଁଟା ଯେଉଁ I minus ଆର୍, ଇଏ ଯଦି ଥିଟା ହେବ, ତାହେଲେ ସାଇନ୍ ଥିଟା କ'ଣ ହେବ? Sin I minus R, which is equal to opposite side of theta, which is CH, divided by adjacent side. Adjacent side କୋଉଟା? CH। Adjacent side ହଉଛି BH, ଠିକ ଅଛି, CH by BH। Now ଯଦି ମୁଁ କହିବି just a second, sin I by R, adjacent side ମୁଁ ଭୁଲ କହିଲି ନା, adjacent side କୁଆଡ଼େ ଆସିବ? ହାଇପୋଟେନିୟସ୍ ଆସିବ ନାଇଁ କି? Adjacent side ନୁହେଁ, ଥିଟାର ସମ୍ମୁଖୀନ ବାଇ P by H କି ନାହିଁ? ଥିଟାର ଅପୋଜିଟ୍ ସାଇଡ୍ ବାଇ ହାଇପୋଟେନିୟସ୍। ତ ଥିଟା ଯଦି I minus ଆର୍ ହୁଏ, ତାର opposite side CH by adjacent by hypotenuse କ'ଣ? BC, right? BC ହେବ ଆନ୍ସର। ତ ଏଠି ଲେଖିଦେବା CH by BC। ତାହେଲେ CH କ'ଣ ହେବ? CH is equal to sin I minus R into BC. A CH ର ଭ୍ୟାଲ୍ୟୁ ହିଁ ଆମକୁ କାଢ଼ିବାର ଅଛି, ଯେଉଁଟାକି ଲାଟରାଲ ସିଫ୍ଟ, ତାକୁ ଡି ବୋଲି ନାଁ ଦେଇଦେବା। ଏବେ ଆଉ ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗଲକୁ ଯିବା। କେଉଁ triangle? Angle BCH. In triangle BCH ଦେଖିପାରୁଛ ଡାଇଗ୍ରାମରେ BCF, BCF triangle, ଏଇ ଯେଉଁ ଟ୍ରାଇଙ୍ଗଲ ଅଛି, ରାଇଟ୍? ଏଇ ଟ୍ରାଇଙ୍ଗଲ, ଏଇ ଟ୍ରାଇଙ୍ଗଲକୁ ଯଦି ଆମେ ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗଲ ନେବା ଆଉ ଏଙ୍ଗଲ ଆର୍ ଆମର ଥିଟା ନେବା, ତାହେଲେ ଏଠି କସ୍ ଥିଟା କେତେ ହେବ? କସ୍ ଥିଟା, ଥିଟାଟା R, cos R is equal to adjacent side ମାନେ CF multiplied by divided by ତମମାନଙ୍କର ହାଇପୋଟେନିୟସ୍ BC। ଠିକ୍ ଅଛି? ତାହେଲେ ଏଇଠି BC ର ଭ୍ୟାଲ୍ୟୁ କେତେ ଆସିବ? BC is equal to CF by cos R. 1 by cos R ଟା sec R। ତାହେଲେ BC is equal to CF into cos R। ଠିକ୍ ଅଛି? ଇଏ ଇକ୍ୱେସନ୍ 2 ହଉ, ଏ ଯେଉଁ ଫାର୍ଷ୍ଟରେ CH କାଢ଼ିଥିଲେ ତାକୁ ଇକ୍ୱେସନ୍ 1 ଦିଅ। ଏବେ ଇକ୍ୱେସନ୍ 2ରେ ଆମେ ଯେଉଁ BC ର ଭ୍ୟାଲ୍ୟୁ ବାହାର କଲୁ, ତାକୁ ଇକ୍ୱେସନ୍ 1ରେ ପକ। ତାହେଲେ ଇକ୍ୱେସନ୍ 1 ଆମର କ'ଣ ହେଇଯିବ? CH is equal to sin I minus R into BC। BC ଜାଗାରେ କ'ଣ ପକେଇବା? CF into cos R, sorry, cos R ନୁହେଁ, sec R। 1 by cos R ଟା sec R ହେଇଯିବ ନା? 1 by cos R is sec R। ଠିକ୍ ଅଛି? ଏବେ CH କୁ ଆମେ କହିବା D ବୋଲି, ଯୋଉଟାକି lateral shift। D ଟା କ'ଣ? D ଟା ହେଉଛି lateral shift, that is equal to sin I minus R into CF। CF ଟା ହେଉଛି ଆର ବ୍ରେଡ୍ଥ, କାର? ଗ୍ଲାସ୍ ସ୍ଲାବ୍ର ବ୍ରେଡ୍ଥ। ତାକୁ ଆମେ T ବୋଲି କହିଦେବା। ତ T sec R। ଆକୁ ସଜେଇକି ଲେଖିଲେ D is equal to T into sec R into sin I minus R। ଇଏ ଆମର ଫର୍ମୁଲା ହେଲା। ଡିଟା କ'ଣ? ଲ୍ୟାଟରାଲ ସିଫ୍ଟ। ଠିକ୍ ଅଛି? ନେକ୍ସଟ ପେଜରେ ତୁମକୁ ଭଲସେ ଲେଖିଦେଉଛି, ଦେଖ। D is equal to T sec R multiplied by sin I minus R। ଇଏ ହେଉଛି ତୁମର ଲ୍ୟାଟରାଲ ସିଫ୍ଟର ଫର୍ମୁଲା। ଏଠି ଡିଟା କ'ଣ? ଡି ହେଉଛି ଲ୍ୟାଟରାଲ ସିଫ୍ଟ, କେତେ ଡିଷ୍ଟାନ୍ସ ସେ ସାଇଡକୁ ସିଫ୍ଟ ହେଉଛି, lateral shift, that is equal to T। T ମାନେ କ'ଣ? ଟି ମାନେ ହେଉଛି the breadth of କ'ଣ? ଗ୍ଲାସ୍ ସ୍ଲାବ୍। ବ୍ରେଡ୍ଥ କୁହ କି ଡେପ୍ଥ କୁହ, ଗ୍ଲାସ୍ ସ୍ଲାବ୍ର ବ୍ରେଡ୍ଥକୁ ଆମେ ଟି କହିବା, କେତେ ଅଛି, ରାଇଟ୍? ଏଠି ଯଦି ତୁମେ ଇମେଜରେ ଦେଖିବ, ଏ ଯେଉଁ ସି ରୁ ଏଚ୍ ଯାଏଁ, ସି ରୁ ଏଫ୍ ଯାଏଁ, ତାକୁ ଆମେ କହୁଛୁ ଟି ବୋଲି। ତାପରେ ନେକ୍ସଟ କ'ଣ ଅଛି? ସେକ୍ ଆର୍। ଆର୍ ହେଉଛି angle of refraction, angle of refraction, right? ଯେଉଁଟା ତୁମେ ପିକ୍ଚରରେ ଯଦି ଦେଖିବ, ଏଇଠି ଯେଉଁ ଏଙ୍ଗେଲରେ ସେ ରିଫ୍ରାକ୍ଟ ହେଲା, ସେ ଏଙ୍ଗେଲ ଆର୍। ନେକ୍ସଟ ହେଉଛି ଡି ଟି ଆର୍ ହେଲା। ନେକ୍ସଟ ହେଉଛି I. I ହେଉଛି ଏଙ୍ଗେଲ ଅଫ୍ ଇନସିଡେନ୍ସ, ଯେଉଁ ଏଙ୍ଗେଲରେ ସେ ଇନସିଡେଣ୍ଟ ହେଲା, ଏଙ୍ଗେଲ ଅଫ୍ ଇନସିଡେନ୍ସ, ରାଇଟ୍? ଏବେ ଧ୍ୟାନ ଦିଅ କ'ଣ କହୁଛେ। ଆମର ସାଇନ୍ ସବୁ ଯାକ ହେଇଗଲା, ସାଇନ୍ I ଆଉ ଆର୍। ଏଇଠି ଯେଉଁ ମୁଁ ଏଙ୍ଗେଲ ଅଫ୍ ଇମର୍ଜେନ୍ସ ବୋଲି କହିଛି ଇ, ଏ ଇଟା I ସହିତ ସମାନ ହେବ, ମାନେ ଯେଉଁ ଏଙ୍ଗେଲରେ ଇନସିଡେଣ୍ଟ ହେଇଥିବ, ସେଇ ଏଙ୍ଗେଲରେ ହିଁ ସେ ଇମର୍ଜ ହେବ, ବାହାରିବ। ବୁଝିପାରୁଛ? Angle of incidence is always equal to, angle of incidence is always equal to angle of emergence, ଯେଉଁ ଏଙ୍ଗେଲରେ ଇମର୍ଜ ହେଲା, ରାଇଟ୍? ଏତିକି ଜିନିଷ ବୁଝିପାରିଲ? ନାଇଁ ଯଦି ଆଉ ଟିକେ ଧ୍ୟାନ ଦେଇକି ବ୍ୟାକ୍ ଯାଇକି ଦେଖ। କିଛି ନାହିଁ, ବହୁତ ଇଜି ଆମର ଡେରିଭେସନ୍ ଏଇଟା, ବହୁତ ଇଜି କନସେପ୍ଟ। ଗୋଟେ ଥର ଆସିଲା, ରିଫ୍ରାକ୍ଟ ହେଲା, ପୁଣି ଥରେ ରିଫ୍ରାକ୍ଟ ହେଲା। ଯେଉଁ ଏଙ୍ଗେଲରେ ସିଧା ଯାଉଥିଲା, ତାପରେ ସିଏ ଲାଟରାଲି ସିଫ୍ଟ ହେଇଛି, ଡାଇରେକ୍ସନ୍ ଚେଞ୍ଜ ହେଇନାହିଁ, ସେଇ ଡାଇରେକ୍ସନରେ ହିଁ ଯାଉଛି, କିନ୍ତୁ ସାଇଡ଼କୁ ସିଫ୍ଟ ହେଇଛି। କେତେ ସାଇଡ଼କୁ ସିଫ୍ଟ ହେଇଛି, ତା ପାଇଁ ଆମେ ଡିରାଇଭ୍ କଲେ ଫର୍ମୁଲା। ଏବେ ମନେ କରାଯାଉ ଗୋଟେ ସ୍ପେଶାଲ କେସ୍ ଆର ଦେଖିବା।
କେସ୍ ମନେ କରାଯାଉ ଆମର ଯେଉଁ ଗ୍ଲାସ୍ ସ୍ଲାବ୍ ଅଛି, ଗ୍ଲାସ୍ ସ୍ଲାବ୍ରେ ମନେ କରାଯାଉ ସମାନ ସେ କ'ଣ ଏଙ୍ଗେଲ ନ କରିକି, ତିର୍ଛା ନ ହେଇକି ସିଧାରେ ଇନସିଡେଣ୍ଟ ହେଲା, ସିଧାରେ ଇନସିଡେଣ୍ଟ ହେଲା, ରାଇଟ୍? ଯେଉଁଟାକୁ ଆମେ କହିବା ray of light incident normally, ray of light incident normally, ray of light incident normally. ଏଇ ନର୍ମାଲି ଯଦି ଇନସିଡେଣ୍ଟ ହେଲା, ଆଇଟା ଜିରୋ ହେବ, ଆରଟା ବି ଜିରୋ ହେବ, ସିଧା ହିଁ ବାହାରିବ। ସେ ଇମର୍ଜେଣ୍ଟ ରେ ବି ସିଧା ହିଁ ବାହାରିବ। ମାନେ କୌଣସି ପ୍ରକାରର ଡେଭିଏସନ୍ ହେବ ନାହିଁ, କୌଣସି ପ୍ରକାର ଲେଟରାଲ ସିଫ୍ଟ ହେବ ନାହିଁ। କାହିଁକି? ଫର୍ମୁଲାରୁ ହିଁ ବାହାର କର। ଯଦି ray of light normally incident ହେଉଛି, ସିଧା ଇନସିଡେଣ୍ଟ ହେଉଛି, angle I will be equal to angle R। ତ ଇଏ ସାଇନ୍ ଜିରୋ ହେଇଯିବ। I minus ଆର୍ ସମାନ ହେଲେ ଜିରୋ କି ନାହିଁ? ତ ସାଇନ୍ ଆର୍ ସାଇନ୍ ଜିରୋ କେତେ? ଜିରୋ। ତ ପୁରା ଡିଟା ଆମର ଜିରୋ ହେଇଯିବ, ଲେଟରାଲ ସିଫ୍ଟ ଜିରୋ ହେଇଯିବ, କୌଣସି ପ୍ରକାର ସିଫ୍ଟ ହେବ ନାହିଁ, ସିଧା ସିଧା ପାସ୍ କରିବ। No, there will be no deviation ବା there will be no କ'ଣ lateral shift, lateral shift। ଠିକ ଅଛି। ଇଏ ଥିଲା ତମମାନଙ୍କର refraction through a glass slab। ଭଲସେ ବୁଝିବ, ନ ବୁଝିପାରିଥିଲେ ଆଉ ଥରେ ଦେଖିବ, କିଛି ଅସୁବିଧା ନାହିଁ। ଆଉ ଥରେ ଆଉ ଥରେ ଦେଖିଲେ ବି ଆମକୁ କିଛି ଅସୁବିଧା ହେବା କଥା ନୁହେଁ। ଠିକ ଅଛି। ନେକ୍ସଟ କନସେପ୍ଟ ଷ୍ଟାର୍ଟ କରିବା, critical angle. What is critical angle? Whenever light travels from rarer denser to rarer medium, denser to rarer medium। ଗୋଟେ ଏକ୍ଜାମ୍ପଲ୍ ନିଅ। ମନେ କରାଯାଉ ଇଏ ଆମର ଗୋଟେ ମିଡ଼ିୟମ୍ ଅଫ୍ ସେପାରେସନ୍ ଅଛି, ଲାଇନ୍ ଅଫ୍ ସେପାରେସନ୍ ଅଛି। ଇଏ ମିଡ଼ିୟମ୍ ୱାନ୍, ଯେଉଁଟାକି ରେରର ମିଡ଼ିୟମ୍, ମିଡ଼ିୟମ୍ ଟୁ ଯେଉଁଟାକି ଡେନ୍ସର ମିଡ଼ିୟମ୍। ଠିକ୍ ଅଛି। ଲାଇଟ୍ କ'ଣ ହେଉଛି? ଡେନ୍ସରରୁ ରେରର ଆଡ଼କୁ ଯାଉଛି। ଲାଇଟ୍ ଡେନ୍ସରରୁ ରେରରକୁ ଯାଉଛି, ମାନେ ତଳ ଆଡ଼ରୁ ଉପର ଆଡ଼କୁ ଯାଉଛି। ଠିକ୍ ଅଛି। ଇଏ ନର୍ମାଲ, ଇଏ ଇନସିଡେଣ୍ଟ ରେ। ଯେତେବେଳେ ଡେନ୍ସରରୁ ରେରରକୁ ଯିବ, ସେ ଯେଉଁ ପଟରୁ ଯିବା କଥା, ଯେଉଁ ପଟରୁ ସେ ଯିବା କଥା, ସେପଟ ଏମିତି ସିଧା ଯିବା କଥା। କିନ୍ତୁ ସେ କ'ଣ ହେବ? ଡେନ୍ସରରୁ ରେରର ଯାଉଛି, ମାନେ ଆୱେ ଫ୍ରମ୍ ନର୍ମାଲ ଯିବ, ମାନେ ଏପଟକୁ ବଙ୍କେଇବ, ହଁ କି ନାହିଁ? ଏପଟକୁ ବଙ୍କେଇଲା, ତ ଏଙ୍ଗେଲ ଅଫ୍ ଇନସିଡେନ୍ସ ଠାରୁ ଏଙ୍ଗେଲ ଅଫ୍ ରିଫ୍ରାକ୍ସନ୍ ଅଧିକ ହେଲା। ଏମିତି ଯଦି ଆଉ ଗୋଟେ ଆମେ କେସ୍ ନେବା, ଆଉ ଗୋଟେ ରେ ନେବା, ତାର ଏଙ୍ଗେଲ ଅଫ୍ ଇନସିଡେନ୍ସକୁ ଆଉ ଟିକେ ବଢ଼େଇବା। ଠିକ୍ ଅଛି, ଧ୍ୟାନ ଦିଅ। ଏଙ୍ଗେଲ ଅଫ୍ ଇନସିଡେନ୍ସକୁ ଆମେ ଆଉ ଟିକେ ବଢ଼େଇଲେ, ରାଇଟ୍? ଏଙ୍ଗେଲ ଅଫ୍ ଇନସିଡେନ୍ସକୁ ଏଠି ମୁଁ ପିକ୍ଚର ବନଉଛି, ଦେଖ। ଫାର୍ଷ୍ଟରେ ଏମିତି ଏଙ୍ଗେଲ ଅଫ୍ ଇନସିଡେନ୍ସ ଥିଲା, ସେ ଏମିତି ଯାଉଥିଲା। ଏଙ୍ଗେଲ ଅଫ୍ ଇନସିଡେନ୍ସକୁ ଆମେ ଆଉ ଟିକେ ବଢ଼େଇଲେ, ବଢ଼େଇଲାରୁ ମନେ କରାଯାଉ ଏମିତି କଲେ, ଏଙ୍ଗେଲ ଅଫ୍ ଇନସିଡେନ୍ସ ବଢ଼େଇଲାରୁ ଏଙ୍ଗେଲ ଅଫ୍ ରିଫ୍ରାକ୍ସନ୍ ବି ବଢ଼ିବ। ଏଙ୍ଗେଲ I ବଢ଼ିଲାରୁ ଏଙ୍ଗେଲ ଆର୍ ବି ବଢ଼ୁଛି। ସେମିତି ଆଉ ଥରେ କ'ଣ କଲେ, ଏମିତି ବଢ଼େଇ ବଢ଼େଇ ଯେତେବେଳେ ଯିବା, ଏଙ୍ଗେଲ ଅଫ୍ ଇନସିଡେନ୍ସକୁ ବଢ଼େଇ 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 ଯିବା, ଗୋଟେ ପଏଣ୍ଟ ଆସିବ, ଗୋଟେ ପଏଣ୍ଟ ଆସିବ, ଯେଉଁ ପଏଣ୍ଟରେ ଏଙ୍ଗେଲ ଅଫ୍ ଇନସିଡେନ୍ସ, ଧ୍ୟାନ ଦିଅ, ଏଙ୍ଗେଲ ଅଫ୍ ଇନସିଡେନ୍ସ ଏମିତି ଗୋଟେ ପଏଣ୍ଟ ଆସିବ ଯେଉଁ ପଏଣ୍ଟରେ କି ଏ ରିଫ୍ରାକ୍ଟେଡ୍ ରେ ନର୍ମାଲ ହେଇଯିବ, 90 ଡିଗ୍ରୀ ହେଇଯିବ। କ'ଣ କହିଲି ବୁଝିପାରିଲ? ଏଙ୍ଗେଲ ଅଫ୍ ଇନସିଡେନ୍ସ ଆମେ ବଢ଼େଇ ବଢ଼େଇ ଯିବା, ଗୋଟେ ପଏଣ୍ଟ ଆସିବ ଯେତେବେଳେ ଲାଇଟଟା ଡେନ୍ସରରୁ ରେରର ମିଡ଼ିୟମକୁ ଯାଉଛି, ମନେ ରଖ, ସେତେବେଳେ ଗୋଟେ ପଏଣ୍ଟ ଆସିବ, ଗୋଟେ ଏଙ୍ଗେଲ ଅଫ୍ ଇନସିଡେନ୍ସ ଆମର କ'ଣ ହେବ? ଗୋଟେ ଏଙ୍ଗେଲ ଅଫ୍ ଇନସିଡେନ୍ସ ପାଇଁ ଏଙ୍ଗେଲ ଅଫ୍ ରିଫ୍ରାକ୍ସନ୍ ଆମର 90 ଡିଗ୍ରୀ ହେଇଯିବ। Angle of refraction will be 90 degree. ସେଇ ଏଙ୍ଗେଲ ଅଫ୍ ଇନସିଡେନ୍ସକୁ ଆମେ ଏଙ୍ଗେଲ ଅଫ୍ ବା କ୍ରିଟିକାଲ ଏଙ୍ଗେଲ ବୋଲି କହୁଛୁ। ସେଇ ଏଙ୍ଗେଲ ଅଫ୍ ଇନସିଡେନ୍ସକୁ ଆମେ କ୍ରିଟିକାଲ ଏଙ୍ଗେଲ ବୋଲି କହୁଛୁ, ସି। ଆଉ ଥରେ ଭଲସେ ବୁଝାଉଛି, କନଫ୍ୟୁଜ ହେଲା ହେଇ ହବ ଭଳିଆ ଲାଗୁଛି ମୋତେ, ସେଥିପାଇଁ। ଦେଖ, ଗୋଟେ ଇନସିଡେଣ୍ଟ ରେ ଅଛି, ଠିକ? ଏଇଟା ଆମର ଲାଇନ୍ ଅଫ୍ ସେପାରେସନ୍ ଅଛି। ଲାଇଟଟା ଡେନ୍ସର ମିଡ଼ିୟମରୁ ରେରର ମିଡ଼ିୟମକୁ ଯାଉଛି, ଅଧିକ ଡେନ୍ସରୁ କମ୍ ଡେନ୍ସକୁ ଯାଉଛି ବା ଡେନ୍ସରରୁ ରେରରକୁ ଯାଉଛି।
ଠିକ ଅଛି, ଇଏ ନର୍ମାଲ। ମନେ କରାଯାଉ ଆମେ ଗୋଟେ ଏଙ୍ଗେଲରେ, ଯେକୌଣସି ଗୋଟେ ଏଙ୍ଗେଲରେ ଇନସିଡେଣ୍ଟ କଲେ, ତ ରିଫ୍ରାକ୍ସନ୍ କ'ଣ ହେବ? ଆୱେ ଫ୍ରମ୍ ନର୍ମାଲ ହେବ। ସେ ଯାଉଥିଲା ସିଧା, କିନ୍ତୁ ଆୱେ ଫ୍ରମ୍ ନର୍ମାଲ ହେବ। ତାପରେ ଆମେ କ'ଣ କଲେ? ଏଙ୍ଗେଲ ଅଫ୍ ଇନସିଡେନ୍ସକୁ ଆଉ ଟିକେ ବଢ଼େଇଲେ, ତ ରିଫ୍ରାକ୍ସନ୍ ଆଉ ଟିକେ ବାହାରକୁ ହେବ। ଏମିତି କରି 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 ଆମେ ଯେତେବେଳେ ଗୋଟେ ପଏଣ୍ଟରେ ପହଞ୍ଚିବା, ଏଙ୍ଗେଲ ଅଫ୍ ଇନସିଡେନ୍ସ କ'ଣ ହେବ? ଏଇଟା ଏଙ୍ଗେଲ ଅଫ୍ ଇନସିଡେନ୍ସ। ଏଇ ଏଙ୍ଗେଲ ଅଫ୍ ଇନସିଡେନ୍ସ ପାଇଁ ଏଙ୍ଗେଲ ଅଫ୍ ରିଫ୍ରାକ୍ସନ୍ କ'ଣ ହେବ? 90 ଡିଗ୍ରୀ ହେବ। ମାନେ ସମାନ ସେ ଲାଇନ୍ ଅଫ୍ ସେପାରେସନ୍ ଦେଇକରି ଲାଇଟ୍ ରେଟା ପାସ୍ କରିବ। ଯେଉଁ ଏଙ୍ଗେଲ ଅଫ୍ ଇନସିଡେନ୍ସ ପାଇଁ ଏଙ୍ଗେଲ ଅଫ୍ ରିଫ୍ରାକ୍ସନ୍ 90 ଡିଗ୍ରୀ ହେଲା, ଯେଉଁ ଏଙ୍ଗେଲ ଅଫ୍ ଇନସିଡେନ୍ସ ପାଇଁ angle of refraction 90 degree ହେଲା, ସେଇ ଏଙ୍ଗେଲ ଅଫ୍ ଇନସିଡେନ୍ସକୁ କ୍ରିଟିକାଲ ଏଙ୍ଗେଲ କୁହାଯାଏ। ଏବେ ବୁଝିପାରିଲ? ଇଏ ହେଉଛି କ୍ରିଟିକାଲ ଏଙ୍ଗେଲ। ତାକୁ ଆମେ ଯଦି ଡିଫାଇନ୍ କରିବା, କ'ଣ ବୋଲି କହିବା ନା, when light travels from denser to rarer medium for medium, the critical angle is that in angle of incidence, that angle of incidence for which angle of refraction is 90 degree. Angle of refraction is 90 degree. ସେଇ angle of incidence ଯାହା ପାଇଁ angle of refraction 90 degree ହେଉଛି, ସେଇ angle of ଯେଉଁ angle of incidence ପାଇଁ angle of refraction 90 degree ହେଉଛି, ସେଇ angle of incidence କୁ critical angle କୁହାଯାଏ। ବୁଝିପାରୁଛ? ଲାଇନ୍ ଅଫ୍ ସେପାରେସନ୍ ଏଇଟା ଇନସିଡେଣ୍ଟ ରେ ଏମିତି ଅଛି, ରିଫ୍ରାକ୍ଟେଡ୍ ରେ ଏମିତି ଯାଉଛି। ଆଙ୍ଗେ ଏଙ୍ଗେଲ ଅଫ୍ ଇନସିଡେନ୍ସକୁ ବଢ଼େଇ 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 ଗଲେ ଗୋଟେ ପଏଣ୍ଟ ଆସିବ, ଯେଉଁ ପଏଣ୍ଟରେ କି ଏଙ୍ଗେଲ ଅଫ୍, ଦେଖ, ଏଙ୍ଗେଲ ଅଫ୍ ଇନସିଡେନ୍ସ ଯେମିତି ଥିଲା, ଏଙ୍ଗେଲ ଅଫ୍ ରିଫ୍ରାକ୍ସନ୍ ଏପଟେ ଥିଲା, ହେଲା ରିଫ୍ରାକ୍ଟେଡ୍ ରେ। ଯେ ଆମେ ଏଙ୍ଗେଲ ଅଫ୍ ଇନସିଡେନ୍ସକୁ ବଢ଼େଇ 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 ଗଲେ ଏଙ୍ଗେଲ ଅଫ୍ ରିଫ୍ରାକ୍ସନ୍ କମି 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 ଗଲା। ଗୋଟେ ପର୍ଟିକୁଲାର ଏଙ୍ଗେଲ ଅଫ୍ ଇନସିଡେନ୍ସ ପାଇଁ ଇଏ 90 ଡିଗ୍ରୀ ହେବ, ରିଫ୍ରାକ୍ଟେଡ୍ ରେ ଏପଟରୁ ବାହାରିବ ସିଧା, ରାଇଟ୍? ଏଙ୍ଗେଲ ଗୋଟେ ଏଙ୍ଗେଲ ଅଫ୍ ଇନସିଡେନ୍ସ ପାଇଁ ଏଙ୍ଗେଲ ଅଫ୍ ରିଫ୍ରାକ୍ସନ୍ 90 ଡିଗ୍ରୀ ହେବ, ମାନେ ପୁରା ଇଏ ଏ ଲାଇନ୍ ଅଫ୍ ସେପାରେସନ୍ ଦେଇକିରି ଯିବ। ଯେଉଁ ଏଙ୍ଗେଲ ପାଇଁ ଇଏ ହେଲା, ଯେଉଁ ଏଙ୍ଗେଲ ପାଇଁ ଇଏ 90 ଡିଗ୍ରୀ ହେଲା ରିଫ୍ରାକ୍ସନ୍, ସେଇ ଏଙ୍ଗେଲ ଅଫ୍ ଇନସିଡେନ୍ସକୁ କ୍ରିଟିକାଲ ଏଙ୍ଗେଲ କହିବେ। ବୁଝିପାରିଲ କ୍ରିଟିକାଲ ଏଙ୍ଗେଲ କ'ଣ? ଯଦି ମ୍ୟାଥମେଟିକାଲି ଡିରାଇଭ୍ କରିବା ଏଇ କ୍ଷେତ୍ରରେ, ଏ 90 ଡିଗ୍ରୀ କ୍ଷେତ୍ରରେ ମ୍ୟାଥମେଟିକାଲି ଡିରାଇଭ୍ କରିବା, ତାହେଲେ refractive index of second medium with respect to first, refractive index of second medium with respect to first is equal to refractive index of second medium by refractive index of first medium, ବା ଆମେ କହୁ sin I by sin R, ହଁ କି ନାହିଁ? ନାଉ ଏବେ ଯେହେତୁ ଆମର ଇଏ ମିଡ଼ିୟମ୍ 1, ଇଏ ମିଡ଼ିୟମ୍ 2, ଆମର ଲାଇଟ୍ କେଉଁଠୁ ଯାଉଛି? ମିଡ଼ିୟମ୍ 2ରୁ ମିଡ଼ିୟମ୍ 1କୁ ଯାଉଛି। ଧ୍ୟାନ ଦିଅ, ଏଇ କ୍ଷେତ୍ରରେ ମିଡ଼ିୟମ୍ 2ରୁ ମିଡ଼ିୟମ୍ 1କୁ କ'ଣ ଇଏ ଯାଉଛି। ହଁ, ଠିକ୍ ଅଛି। ତ ଲାଇଟ୍ କ'ଣ ହେଉଛି? ମିଡ଼ିୟମ୍ 2ରୁ ମିଡ଼ିୟମ୍ 1କୁ ଯାଉଛି, ତେଣୁକରି ଇଏ ଓଲଟି ଯିବ। Refractive index of first medium with respect to second is equal to refractive index of first medium with respect to second ହେଇଯିବ, sin I by sin R। ଆରେ, ଆଇଟା ଆମେ ତଳେ ନେଇଛୁ ନାଇଁ? ତ refractive index of first medium, absolute refractive index of first medium by absolute refractive index of second medium କ'ଣ ଦବ ଆମକୁ? ଇଏ ନର୍ମାଲି ଉପରୁ ତଳକୁ ଆସୁଥିଲେ ମ୍ୟୁ 1 2 2 1 ହେଇଥାନ୍ତା, କିନ୍ତୁ ତଳରୁ ଉପରକୁ ଯାଉଛି ବୋଲି mu 1 2, refractive index of first medium with respect to second। ଆରେ, ଯୋଉଠିକୁ ଯାଉଛି ସାର ରିଫ୍ରାକ୍ଟିଭ ଇଣ୍ଡେକ୍ସ କାଢୁ କି ନାହିଁ? ଆଇଡ଼ିଆ ଆସୁଛି ପ୍ରିଭିୟସ୍ କ୍ଲାସେସରେ। ସେକେଣ୍ଡକୁ ଯାଉଛି ମାନେ ସେକେଣ୍ଡଟାକୁ କାଢୁଥିଲୁ, ଏଠି ଫାର୍ଷ୍ଟକୁ ଯାଉଛି ତ first refractive index with respect to second, right? So ଏଇଠି ଯଦି ଆମେ କ୍ରସ୍ ମଲ୍ଟିପ୍ଲାଏ କରିଦେବା, mu 1 sin r is equal to mu 2 sin I ହେଲେ ଏଇଠି ଆର୍ଟା 90 ଡିଗ୍ରୀ ଆଉ ଆଇଟା ସି, ତାହେଲେ ତୁମେ କହିବ mu 1 sin 90 is equal to mu 2 sin C, critical angle। ତାହେଲେ sin 90 କ'ଣ? 1 କଟିଗଲା। Sin C is equal to କେତେ ହେଲା ହେଲେ? Mu 1 by mu 2। Sin C is equal to mu 1 by mu 2, or you can say 1 by sin C is equal to mu 2 by mu 1. Mu 2 by mu 1 ମାନେ କ'ଣ? Refractive index of second medium with respect to first. ତ sin of the critical angle ଏଠି ଆମେ କ'ଣ ବାହାର କଲେ? ଫର୍ମୁଲା ବାହାର କଲେ, 1 by sin C is equal to refractive index of second medium with respect to first। ଠିକ ଅଛି? କ୍ରିଟିକାଲ ଏଙ୍ଗଲ ଭିତରେ ଆଉ ରିଫ୍ରାକ୍ଟିଭ ଇଣ୍ଡେକ୍ସ ଭିତରେ କ'ଣ ରିଲେସନ୍ ଅଛି ବୁଝିପାରିଲ? ପ୍ରୋଭାଇଡେଡ୍ ଏଇଠି ମିଡ଼ିୟମ୍ 1 ହେଇଥିବାର ଅଛି ରେରର ମିଡ଼ିୟମ୍, ମିଡ଼ିୟମ୍ 1ଟା ରେରର ମିଡ଼ିୟମ୍ ହେଇଥିବାର ଅଛି, ମିଡ଼ିୟମ୍ 2ଟାକୁ ଡେନ୍ସର ମିଡ଼ିୟମ୍ ନେବ, ତେବେ ଏଇ ଫର୍ମୁଲା ଆସିବ। 1 by sin C is equal to refractive index of second medium with respect to first. Second medium ତମର ହେଇଥିବ ଡେନ୍ସର ମିଡ଼ିୟମ୍, ଫାର୍ଷ୍ଟ ମିଡ଼ିୟମ୍ ହେଇଥିବ ରେରର ମିଡ଼ିୟମ୍। ବୁଝିଗଲା? ସେକେଣ୍ଡଟା ଡେନ୍ସର, ଫାର୍ଷ୍ଟଟା ରେରର ନେବ କ୍ୱେଶ୍ଚିନ୍ କଲା ବେଳକୁ। ସି ଏଠି କ'ଣ? ସି ହେଉଛି କ୍ରିଟିକାଲ ଏଙ୍ଗଲ। କ୍ରିଟିକାଲ ଏଙ୍ଗଲ କେତେ କ୍ରିଟିକାଲ ଏଙ୍ଗଲ ହେଲେ ଗୋଟେ ଦୁଇଟା ମିଡ଼ିୟମ୍ ନେଲରେ, ଏୟାର ଆଉ ୱାଟର ନେଲ, ହେଲା, ଏୟାର ୱାଟର ଭିତରେ କେତେ କ୍ରିଟିକାଲ ଏଙ୍ଗଲ ରହିବ, କେତେ କ୍ରିଟିକାଲ ଏଙ୍ଗଲ ହେଲେ ରିଫ୍ରାକ୍ଟିଭ ଇଣ୍ଡେକ୍ସ 90 ଡିଗ୍ରୀ ହେବ, ସେଇଟା ବାହାର କରିବା ପାଇଁ ଆମକୁ କାଢ଼ିବାର ଅଛି refractive index of water with respect to refractive index of water with respect to air। ଠିକ ଅଛି? ବୁଝିପାରୁଛ? ଏକ୍ଜାମ୍ପଲ ନିଅ। ମନେ କରାଯାଉ ଆମେ ମିଡ଼ିୟମ୍ 1କୁ ଏୟାର ନେଲେ ଆଉ ମିଡ଼ିୟମ୍ 2କୁ ୱାଟର ନେଲେ, ଓକେ। ତାହେଲେ କ୍ରିଟିକାଲ ଏଙ୍ଗଲ କେତେ ହେବ? Critical angle 1 by sin C is equal to refractive index of second medium, second medium କ'ଣ? Water, with respect to first କ'ଣ? Air। ତ ଆକୁ ୱାଟରକୁ ଏୟାର ସହିତ କଲେ absolute refractive index ନୁହେଁ କି, which is equal to 1.5? ତାହେଲେ sin C is equal to କେତେ ହେବ? 1 by sin C ଟା 1.5। Sin C is equal to 1 by 1.5। 1 by 1.5 କର, ଯେତିକି ଆସିବ ସେତିକି ଡିଗ୍ରୀରେ ଆମର କ୍ରିଟିକାଲ ଏଙ୍ଗଲ ରହିବ। ମୁଁ କ୍ୟାଲକୁଲେଟର ମାରୁଛେ। 1 divided by 1 divided by 1.5 ଏ 0.67। 0.67 degree ହେଉଛି critical angle for water air medium। ୱାଟରରୁ ଏୟାରକୁ ଯଦି ଲାଇଟ୍ ଯାଏ, ଡେନ୍ସରରୁ ରେରର, ୱାଟରରୁ ଏୟାରକୁ ଯଦି ଲାଇଟ୍ ଯାଉଛି, କେତେ ଡିଗ୍ରୀରେ ଆମର କ୍ରିଟିକାଲ ଏଙ୍ଗଲ ରହିବ? 67 ଡିଗ୍ରୀ। ମାନେ ଯଦି ୱାଟରରୁ ଏୟାରକୁ ଯାଉଛି, ତମେ ଯଦି 67 ଡିଗ୍ରୀ, 0.67 ଡିଗ୍ରୀ, ଆଚ୍ଛା, 0.67 ଡିଗ୍ରୀ ଏମିତି ହେବା କଥା ନୁହେଁ, କ'ଣ ଏମିତି ହେଲା? ସାଇନ୍ ସିଟା 0.7। ଆଚ୍ଛା, ଡିଗ୍ରୀ ନୁହେଁ ନା ଏଇଟା? ସାଇନ୍ ସିଟା 0.67 ହେଲା, ତାହେଲେ ସିଟା କେତେ ହେବ? ସାଇନ୍ ଇନଭର୍ସ 0.7 ହେଲା। ମାଇ ବ୍ୟାଡ୍, ଏଠି ସାଇନ୍ ସିଟା 0.67, ତାହେଲେ ସି ହେଉଛି ସାଇନ୍ ଇନଭର୍ସ 0.67। ସାଇନ୍ର କେଉଁ ଭ୍ୟାଲ୍ୟୁ 0.67 ହେବ? ସାଇନ୍ର କେଉଁ ଭ୍ୟାଲ୍ୟୁ 0.67 ହେବ, ସେଇ ଭ୍ୟାଲ୍ୟୁଟା ଆସିବ ହେଲା। ମୁଁ ଦେଖ କାଲକୁଲେଟର ମାରିଦେଉଛି। ସାଇନ୍ର କେଉଁ ଭ୍ୟାଲ୍ୟୁ 0.67 ହୁଏ, ବା ଆମେ କହିପାରିବା critical angle of water and air ନାଇଁ କି, ଯେଉଁଟାକି sine inverse critical angle of water and air 48.6 degree, 48.6 degree।
ତ ଯଦି ତୁମେ 48.6 ଡିଗ୍ରୀ ନେଇକରି ଇନସିଡେଣ୍ଟ କଲ, ତାହେଲେ ଲାଇଟ୍ଟା ବାହାରକୁ ଆଉ ଯିବ ନାହିଁ, ଲାଇଟ୍ଟା ସେକେଣ୍ଡ ମିଡ଼ିୟମକୁ, ଏୟାର ମିଡ଼ିୟମକୁ ଯିବ ନାହିଁ, ସେ ଏପଟେ ପାରାଲାଲ ପାରାଲାଲ ସିଧା ପଳେଇବ। ବୁଝିପାରିଲ ଏଥର କ'ଣ କନସେପ୍ଟ ଏଇଟା? Simple concept, not very difficult. ହେଲା, ଏତିକି ଜିନିଷ ଆମେ ମନେ ରଖିଥିବା। 1 by sin C is equal to refractive index of second medium with respect to first, ଯେଉଁଥିରେ ସେକେଣ୍ଡ ମିଡ଼ିୟମ୍ ଆମର ଡେନ୍ସର ମିଡ଼ିୟମ୍ ହେଇଥିବ, ଫାର୍ଷ୍ଟ ମିଡ଼ିୟମ୍ ରେରର ହେଇଥିବ। ଏକ୍ଜାମ୍ପଲ୍ ନେଇକି ତୁମକୁ କହିଲି, ମିଡ଼ିୟମ୍ 1 ଯଦି ଏୟାର ହୁଏ, ମିଡ଼ିୟମ୍ 1 ଯଦି ଏୟାର ହୁଏ, ମିଡ଼ିୟମ୍ 2 ଯଦି ୱାଟର ହୁଏ, ଏୟାର ୱାଟର ଇଣ୍ଟରଫେସ୍ ପାଇଁ 1 by sin C is equal to refractive index of water with respect to air, ଯେଉଁଟାକି ଆମର 1.5 ଆମେ ଜାଣିଛେ। ତ ସାଇନ୍ ସିର ଭ୍ୟାଲ୍ୟୁ ହେଲା 0.67। ତାହେଲେ C is equal to sin inverse 0.67। ତ କ୍ରିଟିକାଲ ଏଙ୍ଗେଲ ଆମକୁ ମିଳିଲା 48.6 ଡିଗ୍ରୀ। ତ 48.6 ଡିଗ୍ରୀ କ୍ରିଟିକାଲ ଏଙ୍ଗେଲରେ କ'ଣ ଲାଇଟ୍ଟା 90 ଡିଗ୍ରୀରେ ରିଫ୍ରାକ୍ଟ ହେବ। ଯଦି ଲାଇଟ୍ରେ ଯେଉଁ angle of incidence critical angle ଠୁ ଅଧିକ ହେଲା, ତେବେ ଲାଇଟ୍ ଆଉ ରିଟର୍ନ ନ ଯାଇକି, ସେ ଲାଇଟ୍ ଆଉ ଅନ୍ୟ ମିଡ଼ିୟମକୁ ନ ଯାଇକି ସେଇ ମିଡ଼ିୟମକୁ ରିଟର୍ନ ହେଇଯିବ, ଯେଉଁଟାକୁ ଆମେ ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍ କହୁଛୁ। ନେକ୍ସଟ କ୍ଲାସ୍ରେ ତାକୁ ଡିସ୍କସନ୍ କରିବା। ନେକ୍ସଟ କ୍ଲାସ୍ରେ ତୁମକୁ ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍ ବିଷୟରେ ମୁଁ କହିବି ବହୁତ ଭଲ ଭାବରେ। ଏଇଟା ବି ଆଉ ଥରେ ରିଭାଇଜ୍ କରେଇବି, ହେଲା, ଟେନସନ୍ ଦିଅନି। କ୍ରିଟିକାଲ ଏଙ୍ଗେଲ ଆଉ ଥରେ ରିଭାଇଜ୍ କରେଇବି, କରିକି ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ଆଜି ପାଇଁ ଏତିକି ଥିଲା। ପୁଣି ଥରେ ନେକ୍ସଟ କ୍ଲାସ୍ରେ ମିଶିବା। Till then, bye, have a very good day.